ନମସ୍କାର ସମସ୍ତଙ୍କୁ, ମୁଁ ହେଲି ହାପି, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ହାପି ଫର୍ ଷ୍ଟୁଡେଣ୍ଟସରେ। ତ ପିଲାମାନେ, ଆଜି ଆମେ ପଢ଼ିବା କ'ଣ ନା ବୋର୍ଡମାସ୍। ତ ବୋର୍ଡମାସ୍ ବା ସିମ୍ପ୍ଲିଫିକେସନ୍ ବିଷୟରେ ଆମେ ଟିକେ ବର୍ଣ୍ଣନା କରିବା ଆଜି। ତ ଯେଉଁ ବୋର୍ଡମାସ୍ ଥାଏ, ସେଇଟାକୁ ଆମେ ଫଣ୍ଡାମେଣ୍ଟାଲ ବା ମୂଳଦୁଆ କହିପାରିବା ଗଣିତର। ଯଦି ଆପଣଙ୍କୁ ମୁଁ ଗୋଟେ ସିମ୍ପଲ୍ ଗଣିତ ଦେଇଥାଏ, ଯେମିତିକି 5 + 2 - 3 into 4, ତ ଆପଣମାନେ ୟାର ଆନ୍ସର ଯଦି ଆପଣ କରିବେ, ତାହେଲେ ଡିଫରେଣ୍ଟ ଡିଫରେଣ୍ଟ ଆନ୍ସର ଆପଣ କରିକି ଦେବେ, ଯଦି ଆପଣ ଏଇ ବୋର୍ଡମାସ୍ ରୁଲ୍ ଜାଣିନାହାନ୍ତି। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନେ ସିଟି ଏକ୍ଜାମ୍ ଦେଉଛ, ସେମାନଙ୍କ ପାଇଁ ତ ବହୁତ ଇମ୍ପୋର୍ଟାଣ୍ଟ, କାରଣ ମ୍ୟାଥର ମୂଳଦୁଆ ୟାକୁ ଜାଣିନ ତ ତମେ ବହୁତ ସାରା ମ୍ୟାଥ ଭୁଲ କରିକି ଆସିବ। ତ ୟାକୁ ଦେଖିବ ତ ସବୁ ଆନ୍ସର ତମର ଠିକ୍ ହେବ। ଠିକ୍ ଅଛି, ତ ଡେରି ନ କରିକି ଆରମ୍ଭ କରିବା। ତ ପ୍ରଥମ ଜିନିଷ ହେଉଛି ଯେ ଆମେ ବୋର୍ଡମାସ୍ କହିଲେ କ'ଣ ବୁଝୁ, ସେଇଟା ଆମେ ଜାଣିଦେବା ଯେ BODMAS। ଓଡ଼ିଆରେ ଗୋଟେ ତମକୁ କୁହାଯାଇଥିଲା ଯେ ତମ ସାର୍ ଯେତେବେଳେ ପଢ଼େଇଥିଲେ, ତମକୁ ପଢ଼େଇଥିଲେ କ'ଣ ନା ବ ହ ଗୁ ମି ଫେ। ଏଇ ଜିନିଷଟା ଯଦି ତମର ମନେ ପଡ଼ୁଛି, ଦେନ୍ ତମେ ଜାଣିପାରୁଥିବ। ସେଇ ବୋର୍ଡମାସଟାକୁ ଇଂଲିଶ ମାନେ ଏଇ ଯେଉଁ ବହ ଗୁ ମି ଫେକୁ ଆମେ ବୋର୍ଡମାସ୍ ବୋଲି ଲେଖିଥାଉ। ଫର୍ ଏକ୍ଜାମ୍ପଲ୍, ଯେଉଁ ବ୍ରାକେଟ୍ ମାନେ BODMAS, ବୋର୍ଡମାସ୍, ତ ବୋର୍ଡମାସର ବି ଫର୍ ବ୍ରାକେଟ୍। ତ ବ୍ରାକେଟ୍ର ମାନେ ହେଉଛି କ'ଣ ନା ବନ୍ଧନୀ। ତ ସେଇଥିପାଇଁ ଓଡ଼ିଆରେ ଆମେ କ'ଣ କରିଥିଲେ ନା ସେଇଟା ଆମେ ଜାଣିଥିଲେ, ତ ବନ୍ଧନୀ। ଠିକ୍ ଅଛି, ବୁଝିପାରିଲ? ନେକ୍ସଟ ଜିନିଷ ହେଇଗଲା ଅଫ୍। ଓଡ଼ିଆରେ ଏଇଟା ନାହିଁ, କିନ୍ତୁ ଅଫ୍ଟା ଆମର ବହୁତ ଜାଗାରେ ବ୍ୟବହାର ହେଇଥାଏ। ତ ଅଫ୍ଟା ବିଭିନ୍ନ ପ୍ରକାର ହେଇଥାଏ, ଯେମିତିକି ହେଲା power of, percentage of, fraction of। ମୁଁ କିଛି ଏକ୍ଜାମ୍ପଲ୍ ଯଦି ତୁମକୁ ଦେବି, ପାୱାର ଅଫ୍ ମାନେ, okay, square of 2, square of 2 ବା ସ୍କୋୟାର ଅଫ୍ 3, ଓକେ, ତିନିର ବର୍ଗ। ତ ପାୱାର ଅଫ୍ ତିନିର ବର୍ଗ କେତେ ହେଇଯିବ ପିଲାମାନେ ନା 3 into 3 equals to 9। ଦୁଇର ବର୍ଗ ସେଇଭଳିଆ 2 ଇଣ୍ଟୁ 2 ସମାନେ 4। ଠିକ୍ ଅଛି। ତ ପରସେଣ୍ଟେଜ ଅଫ୍ ଯଦି ଆମେ ଦେଖିବା, ଦେନ୍ ପରସେଣ୍ଟେଜ ଅଫ୍ ଯଦି ଦେଖିବା, ତାହେଲେ ଆମେ କେମିତି କ'ଣ କରିପାରିବା ନା ଦେଖ ପିଲାମାନେ, ପରସେଣ୍ଟେଜ ଅଫ୍ ଯଦି କହିବି ଯେ 5% of 20, ତ 5% ଅଫ୍ 20 ଯଦି କୁହାଗଲା, ତ ଏଇସବୁ ପ୍ରକାର ଜିନିଷ ପରସେଣ୍ଟେଜ ଅଫ୍, ସ୍କୋୟାର ଅଫ୍ ତମେ ଏଇ ଅଫ୍ରେ କରିବ। ତ ଏଇଗୁଡ଼ାକ ମୁଁ ଆଗକୁ ଧୀରେ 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 କ୍ଲିୟର କରେଇ କରେଇ ଯିବି। ତମେ ଯଦି ଡି ଫର୍ ଦେଖିବ, ତାହେଲେ ଏଇଟା ହେଲା ଡିଭିଜନ। ଡିଭିଜନ ମାନେ କ'ଣ ନା ଏଇଟା ହେଲା ହରଣ। ତାପରେ ଯଦି ଏମ୍ ଫର୍ ଦେଖିବ, ତ ଏଇଟା ହେଲା କ'ଣ? ମଲ୍ଟିପ୍ଲିକେସନ୍। ମଲ୍ଟିପ୍ଲିକେସନ୍ ମାନେ ଗୁଣନ। ଠିକ୍ ଅଛି। ଯଦି ଏ ଫର୍ ଦେଖିବ, ଆଡ଼ିସନ୍, ଏହାର ଅର୍ଥ ହେଉଛି ପିଲାମାନେ ମିଶାଣ। ଯଦି ତମେ ଦେଖିବ subtraction, S for subtraction, subtraction ମାନେ ହେଉଛି ଫେଡ଼ାଣ। ଠିକ୍ ଅଛି। ତ ତମକୁ ଯେତେବେଳେ କୋଶ୍ଚିନ୍ ଦିଆଯିବ, ସେଇ କୋଶ୍ଚିନ୍ଟାକୁ ତମେ କେମିତି କରିବ ନା ଗୋଟେ ସିମ୍ପଲ୍ ୱେରେ ସଲ୍ଭ କରିବ, ଯେଉଁଟାକୁ କୁହାଯାଏ ବୋର୍ଡମାସ୍। ମୁଁ ସେ ଯେଉଁ କୋଶ୍ଚିନ୍ ଦେଇଥିଲି, ତାର ସଲ୍ୟୁସନ୍ ଆଉ ଥରେ କାଢ଼ିଦେବି ମଧ୍ୟ। ଦେଖ ପିଲାମାନେ, ଯେଉଁ ବ୍ରାକେଟ୍ କଥା କୁହାଗଲା, ସେ ବ୍ରାକେଟ୍ ମଧ୍ୟ ବିଭିନ୍ନ ପ୍ରକାର ବ୍ରାକେଟ୍ ଆମେ ବ୍ୟବହାର କରିଥାଉ ମ୍ୟାଥମେଟିକ୍ସରେ। ତ ସେଇ ବ୍ରାକେଟ୍ ଗୁଡ଼ାକ ବିଷୟରେ ମୁଁ ଏଠି ବର୍ଣ୍ଣନା ମଧ୍ୟ କରିଛି। ତ କେଉଁ ବ୍ରାକେଟ୍ ପ୍ରଥମେ କରିବ, କେଉଁ ବ୍ରାକେଟ୍ ତାପରେ କରିବ, କେଉଁ ବ୍ରାକେଟ୍ ସବୁଠାରୁ ଶେଷରେ କରିବ, ତ ଏଇଭଳି କିଛି କୋଶ୍ଚିନ୍ ମଧ୍ୟ ଆସିଥାଏ। ତ ମୁଁ ଗୋଟେ ଗ୍ରୁପ୍ ଅଛି ଆମର ଟେଲିଗ୍ରାମରେ, ଯେଉଁଥିରେ ମୁଁ ପିଲାଙ୍କୁ ଦେଇଥିଲି କିଛି କୋଶ୍ଚିନ୍ସ ଯେ ପିଲାମାନେ ମୋତେ କରିକି ଦିଅ। ଏଇ ବୋର୍ଡମାସ୍ ଫର୍ମୁଲା ବହୁତ ପିଲାଙ୍କୁ ଜଣା ନାହିଁ, ସବୁ ଆନ୍ସର ଭୁଲ କରିକି ଦେଇଛନ୍ତି। ତ ସେଥିପାଇଁ ମୁଁ ଭାବିଲି ଯେ ବୋର୍ଡମାସ୍ର ଆମକୁ ନେଇକି ଆସିବାକୁ ହିଁ ପଡ଼ିବ, କ'ଣ ନା କନସେପ୍ଟ ନେଇକି ଆସିବାକୁ ପଡ଼ିବ, ଭିଡ଼ିଓ ନେଇକି ଆସିବାକୁ ପଡ଼ିବ। ତ ଆମେ ଜାଣିଲେ ଯେ ବୋର୍ଡମାସ୍ର ମାନେ କ'ଣ। ଠିକ୍ ଅଛି। ତ ଯଦି ଆମେ ବ୍ରାକେଟ୍ କଥା ଦେଖିବା ପିଲାମାନେ, ନା ଏଇ ତିନି ପ୍ରକାର ବ୍ରାକେଟ୍ ପ୍ରାୟତଃ ବ୍ୟବହାର ହୋଇଥାଏ, କିମ୍ବା ଆମେ ବେଳେବେଳେ ଏଇଟା ମଧ୍ୟ ବ୍ୟବହାର କରିଥାଉ, ଗୋଟେ ଗାର, ଯେଉଁଟାକୁ ଆମେ କ'ଣ କହିଥାଉ ନା ରେଖା ବନ୍ଧନୀ। ବ୍ରାକେଟ୍ ମାନେ ବନ୍ଧନୀ। ତ ବେଳେବେଳେ ଆମେ ରେଖା ବନ୍ଧନୀର ମଧ୍ୟ ବ୍ୟବହାର କରିଥାଉ। ଅବଶ୍ୟ ୱାଇଡ଼ଲି ୟୁଜ୍ ହୁଏ ନାହିଁ, କିନ୍ତୁ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଆସେ, ଏଇଥିରୁ ଆସେ ନାହିଁ, ପ୍ରାୟତଃ ଏଇଭଳି ଜିନିଷ ଆସେ। ଯେମିତିକି ଏଇଟାକୁ ଆମେ ରାଉଣ୍ଡ ବ୍ରାକେଟ୍ କହିଥାଉ, ଏଇଟାକୁ ଆମେ କର୍ଲି ବ୍ରାକେଟ୍ କହିଥାଉ, ଏଇଟାକୁ ଆମେ ସ୍କୋୟାର ବ୍ରାକେଟ୍। ଓଡ଼ିଆରେ ଚନ୍ଦ୍ରବନ୍ଧନୀ। ଓଡ଼ିଆରେ କ'ଣ କହିଥାଉ ପିଲାମାନେ ଏଇଟାକୁ ନା ଚନ୍ଦ୍ରବନ୍ଧନୀ। ଯେହେତୁ ଇଏ ଚନ୍ଦ୍ରର ଅଧା ଭଳିଆ ହେଇଛି, ତ ଚନ୍ଦ୍ରବନ୍ଧନୀ। ଏଇଟାକୁ ଆମେ କୁଟିଳ ବନ୍ଧନୀ ବୋଲି କହିଥାଉ। ଠିକ୍ ଅଛି, କୁଟିଳ ବନ୍ଧନୀ ବୋଲି କହିଥାଉ। ନେକ୍ସଟ ଜିନିଷ ହେଇଗଲା ବର୍ଗବନ୍ଧନୀ। ତ ଏଇଭଳିଆ ଭାବରେ ଆମେ ବ୍ୟବହାର କହିଥାଉ। ଠିକ୍ ଅଛି, ବୁଝିପାରିଲ ପିଲାମାନେ?
ତ ଏଇଗୁଡ଼ାକର ପିଲାମାନେ, ଯଦି ତମେ ଆମେରିକାକୁ ଯିବ, ୟାର ନାଁ ଅଲଗା ହେଇଯାଇଥିବ, ୟାର ନାଁ ଅଲଗା ହେଇଯାଇଥିବ, ୟାର ନାଁ ଅଲଗା ହେଇଯାଇ ପାରିଥିବ। ତ ଏଇଟା ହେଲା ପିଲାମାନେ ଅଷ୍ଟ୍ରେଲିଆନ ନେମିଂ। ଅଷ୍ଟ୍ରେଲିଆରେ ସବୁ ଏଇଭଳିଆ ନାଁ ବ୍ୟବହାର କରନ୍ତି, round bracket, curly bracket, square bracket। ତ ଏଇଟା ଯେହେତୁ କର୍ଲି ମାନେ ଜାଣିଛ ତ, କୁଞ୍ଚୁ କୁଞ୍ଚିଆ ଚୁଟିକୁ କର୍ଲି ହେୟାର ବୋଲି କହିଥାନ୍ତି। ତ ଇଏ ଯେହେତୁ ଏଇଭଳିଆ ହେଇଛି, କୁଞ୍ଚୁ କୁଞ୍ଚିଆ ହେଇଛି, ତ ସେଥିପାଇଁ ଏହାର ନାଁ କର୍ଲି ବ୍ରାକେଟ୍। ସ୍କୋୟାର ବ୍ରାକେଟ୍ ଯେହେତୁ ବର୍ଗ ଭଳିଆ ହେଇଛି, ତ ସ୍କୋୟାର ବ୍ରାକେଟ୍। ଠିକ୍ ଅଛି, ମନେ ରହିଲା? ଆଗକୁ ବଢ଼ିବା। ଦେଖ ପିଲାମାନେ, ତ ତମକୁ କ'ଣ କରିବାର ଅଛି? ଯଦି ଏଇଭଳିଆ ବ୍ରାକେଟ୍ ଅଛି, ଦେନ୍ ତମେ ଫାଷ୍ଟ ଏଇଟା କରିବ। ନେକ୍ସଟ ଦେଖ, ତମକୁ ଏଠି ମୁଁ 1, 2, 3, 4 ଦଉନି। ତ ତମେ ଏଇଭଳିଆ, ଏଇଟା ହେଲା ଫାଷ୍ଟ, ଏଇଟା ସେକେଣ୍ଡ, ଏଇଟା ହେଲା ଥାର୍ଡ଼, ଏଇଟା ହେଲା ଫୋର୍ଥ। ତ ତମେ ଏଇଭଳି କରିବ। ଠିକ୍ ଅଛି? ଯଦି ତମକୁ ଏଇଭଳି କୋଶ୍ଚିନ୍ ଆସେ, ମାନେ ଦୁଇ ପ୍ରକାର ବନ୍ଧନୀ ବ୍ୟବହାର କରାଯାଇଥାଏ, ତାହେଲେ ତମେ ଏଇ ବନ୍ଧନୀ ଭିତରେ ଯେଉଁଟା ଅଛି ସେଇଟା ଆଗ କରିବ, ଏଇ ବନ୍ଧନୀ ଭିତରେ ଯାହା ଅଛି ତାହା ପରେ କରିବ। ତ କିଛି ଯେଉଁ କୋଶ୍ଚିନ୍ଟା ମୁଁ ତମ ଆଗରେ ଲେଖିଥିଲି, ସେ କୋଶ୍ଚିନ୍ଟାକୁ ମଧ୍ୟ ମୁଁ ଆଉଥରେ ଲେଖୁଛି ଆଉ ତମ ଆଗରେ ସଲ୍ଭ କରିକି ଦେଖାଉଛି। କ'ଣ ଲେଖିଥିଲି ମନେ ନାହିଁ ମୋର, ଫିର୍ ବି ମୁଁ ଲେଖିବାକୁ ଚେଷ୍ଟା କରୁଛି ଯେ 5 ଫେଡ଼ାଣ 2 ମିଶାଣ 3 ଗୁଣନ 4। ଠିକ୍ ଅଛି? ତ ଏଇଭଳି ଯଦି କୋଶ୍ଚିନ୍ ଅଛି, ତ ତମେମାନେ ଆନ୍ସର ବାହାର କର, ଭିଡ଼ିଓକୁ ପଜ୍ କର, କ'ଣ ଆନ୍ସର ବାହାରୁଛି ଦେଖ। କିନ୍ତୁ ମୋ ହିସାବରେ ମୁଁ ଜାଣିଛି ଯେ ମୋତେ ବୋର୍ଡମାସ୍ ୟୁଜ୍ କରିବାର ଅଛି। ତ ଏଠି bracket, no brackets are there, bracket ନାହିଁ। ତ ତାପରେ ମୋତେ କେଉଁ ଫର୍ମୁଲାରେ ଯିବାକୁ ପଡ଼ିବ ନା ଡିଭିଜନ୍। ଅଫ୍ ତ ନାହିଁ ଏଠି, ତ ଡିଭିଜନ୍। କିଛି ହରଣ ଅଛି ଏଠି? ନାହିଁ। ଗୁଣନ ଅଛି? ୟେସ୍ ଅଛି। ତ ମୋତେ ପ୍ରଥମେ ଏଇ ଜିନିଷଟା କରିବାକୁ ପଡ଼ିବ। ନେକ୍ସଟ ଷ୍ଟେପ୍ ହେଲା 5 ମାଇନସ୍ 2 ପ୍ଲସ୍ 3 ଚଉକୁ 12। ନେକ୍ସଟ ଷ୍ଟେପ୍ରେ ଏଇଭଳିଆ କରିଦେବି। ତାପର ଷ୍ଟେପ୍ କ'ଣ କରିବାର ଅଛି ନା ମୋତେ ଆଡ଼ିସନ୍ କରିବାର ଅଛି। ଯେହେତୁ ଏଠି କେବଳ ଫେଡ଼ାଣ ଆଉ ମିଶାଣ ରହିଲା, ଆଡ଼ିସନ୍ କରିବାର ଅଛି। ତ 5 ମାଇନସ୍ 2, 5 ମାଇନସ୍ 12 ପ୍ଲସ୍ 14, 12 ପ୍ଲସ୍ 2 କେତେ ହେଇଗଲା ନା 14। 12 ପ୍ଲସ୍ 2 14। ତାପରେ ଯଦି ଏଠି ଦେଖିଦେବା, ତାହେଲେ 14ରୁ ଯଦି 5 ପଳେଇଲା, ତାହେଲେ କେତେ ହେଇଯିବ? ଠିକ୍ ଅଛି, 5 ମାଇନସ୍ 14, ପାଞ୍ଚଟାରୁ 14 ଯିବ, ତ ଏମିତି ହେଲେ ମାଇନସ୍ ଆସିଯିବ। କେତେ ଆସିଯିବ ନା -9 ଆସିଯିବ ଆନ୍ସର ଆମର। ଠିକ୍ ଅଛି? ପ୍ଲସ୍ ମାଇନସ୍ର ଫଣ୍ଡା ତମ ଆଗରେ କ୍ଲିୟର ଅଛି ତ? ପୂର୍ଣ୍ଣ ସଂଖ୍ୟା ଟିକେ ପଢ଼ିଦେଲେ ତମେ ଜାଣିପାରିବ ଏ ପ୍ଲସ୍ ମାଇନସ୍ କେମିତି ହେଉଛି ବୋଲି। ଠିକ୍ ଅଛି? ମାନେ ଯଦି ତମକୁ ଗୋଟେ ସିମ୍ପଲ୍ ଜିନିଷ କହିବି, ୟାର ଚିହ୍ନ ହେଲା ପ୍ଲସ୍, ୟାର ଚିହ୍ନ ହେଲା ମାଇନସ୍। ଯଦି ତମର ଏଠି ଦେଖୁଛ ଦୁଇଟା ଯାକ ସାଇନ୍ କ'ଣ ଅଛି ନା ସେମ୍ ଅଛି, ତାହେଲେ ଏଠି ତମର ପ୍ଲସ୍ ହେବ, ମାନେ ମିଶେଇକି ଲେଖିଦେବ। କିନ୍ତୁ ଯଦି ସାଇନ୍ ଏଠି ବିପରୀତ ଅଛି, ପ୍ଲସ୍ ମାଇନସ୍ ଅଲଗା ଅଲଗା ସାଇନ୍ ଅଛି, ତ ମାଇନସ୍ କରିବ। ଆଉ ଯେଉଁଟା ବଡ଼ ସାଇନ୍, 14ର ସାଇନ୍ଟା କ'ଣ ଅଛି ବଡ଼, ଯେ ସରି, ଏ ଯେଉଁ 14ଟା ହେଲା ବଡ଼ ସଂଖ୍ୟା, ତ ବଡ଼ ସଂଖ୍ୟାର ସାଇନ୍ ଯାହା ଅଛି ଏଠି ସେଇଆ ସାଇନ୍ ବସିବ। ଠିକ୍ ଅଛି? ସଂଖ୍ୟା ରେଖା ବିଷୟରେ ତମେ ତ ଜାଣିଥିବ। ଏଇଟା ହେଲା 0, 1, 2, ଏଇଭଳିଆ -1, -2। ୟା ବିଷୟରେ ବି ତମେ ଟିକେ ଟିକେ ଜ୍ଞାନ ନିହାତି ରଖିଥିବ ମୁଁ ଭାବୁଛି। ତ ତମେ ଯଦି ଦେଖିବ ତାହେଲେ 5 ଯଦି ଦେଖିବା, ତାହେଲେ 5ଟା ଏଇଠି କେଉଁଠି ଆସିବ? ଏଇଠି ହେଲା 5। ତ 5ରୁ ଆମକୁ 14 ଫେଡ଼ିବାର ଅଛି। 14 ଫେଡ଼ିବା ମାନେ 14 ପଛକୁ 1, 2, 3, 4, 5, 6, 7, ଏଇଭଳିଆ ହେଇକି ଆସିଲେ ଆମର -9 ପାଖରେ ଏଠି ପହଞ୍ଚିଯିବ। ଠିକ୍ ଅଛି? ବୁଝିପାରିଲ? ସେଇଥିପାଇଁ -9 ବାହାରିଲା। ଯଦି ଆମେ ଆଗକୁ ଦେଖିବା ପିଲାମାନେ, ତମ ଆଗରେ ତମକୁ ଆଉ କ'ଣ ପଢ଼ିବାକୁ ପଡ଼ିବ ସିମ୍ପ୍ଲିଫିକେସନ୍ କରିବା ପାଇଁକି? ଏ ବୋର୍ଡମାସଟା ଉପରେ ଲେଖା ଥାଉ, କାରଣ ଇଏ ହେଉଛି ନିଜେ ହିଁ ଗୋଟେ ଫର୍ମୁଲା। ଠିକ୍ ଅଛି? ଯଦି ତମେ ଆଗକୁ ଟିକେ ପଢ଼ିବ, ଦେନ୍ ତମକୁ କ'ଣ ପଢ଼ିବା ପାଇଁ ପଡ଼ିବ ପିଲାମାନେ? ଯେମିତିକି ନା ତମକୁ କିଛି ଫର୍ମୁଲା ମନେ ରଖିବାକୁ ପଡ଼ିବ, ଯେମିତିକି a plus Veer whole square is equals to a plus Veer whole square is equals to a square plus 2ab plus b square। ତ ୟାର ସିମ୍ପ୍ଲିଫିକେସନ୍ ପାଇଁ ତମକୁ ଟିକେ ବୀଜଗଣିତ ପଢ଼ିବା ପାଇଁ ପଡ଼ିବ। ମୁଁ ଏଠି ବୀଜଗଣିତ ପଢ଼େଇବାକୁ ଚାହୁଁନି, ଅଲଗା କୌଣସି ଭିଡ଼ିଓରେ ପଢ଼ିଦେବା। ତ ସେଇଭଳିଆ a minus Veer whole square is equal to a square minus 2ab plus b square, a plus b whole into a minus b is equals to a square minus b square। ତ ଏଇଭଳି କିଛି a cube plus b cube is equals to a cube plus b cube plus 3a square b plus 3a b square। ଏଇଭଳିଆ କିଛି ଫର୍ମୁଲା ତମକୁ ମନେ ରଖିବା ପାଇଁ ପଡ଼ିବ। ନହେଲେ ଯଦି ଭିଡ଼ିଓ ଦରକାର, you can write below in the comment box। ଠିକ୍ ଅଛି? ତ ଆମେ ଆଗକୁ କିଛି କୋଶ୍ଚିନ୍ ମଧ୍ୟ କରିବା ଆଉ ଜାଣିପାରିବା ଯେ ୟାର ସବୁ ୟୁଜ୍ ଆମେ କେଉଁଠି କରିଥାଉ। ସୋ ମାଇ ଡିୟର ଷ୍ଟୁଡେଣ୍ଟସ୍, ତ ବର୍ତ୍ତମାନ ଆମ ଆଗରେ ପାଞ୍ଚଟି କୋଶ୍ଚିନ୍ ଅଛି। ସେ ପାଞ୍ଚଟି କୋଶ୍ଚିନ୍ କେମିତି ଆମେ ବୋର୍ଡମାସ୍ ଫର୍ମୁଲାରେ ଏବଂ ଯେଉଁ ବ୍ରାକେଟ୍ ଗୁଡ଼ିକ କହିଲି କେମିତି ସିକ୍ୱେନ୍ସିଆଲି ଆମେ ସଲ୍ଭ କରିବା, ତ ସେଇ ଫର୍ମୁଲାରେ କେମିତି ଆମେ ସଲ୍ଭ କରିବା, ତ ଆମେ ଦେଖିବା। ଗୋଟେ ପରେ ଗୋଟେ କୋଶ୍ଚିନ୍ କରିବା, ସବୁ କନସେପ୍ଟ ଧୀରେ ଧୀରେ କ୍ଲିୟର ହେଇଯିବ। ତ ମେକ୍ ସିଓର ତମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ ଏବଂ ତମେ ଭିଡ଼ିଓକୁ ସେୟାର ମଧ୍ୟ କରୁଛ। ତ ସବସ୍କ୍ରାଇବ୍ କଲେ, କାରଣ ୟାର ଯେଉଁ ପାର୍ଟ 2 ଆସିବ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଆସିବ। ତ ସେଥିପାଇଁ ତାକୁ ଦେଖିବା ପାଇଁକି ସବସ୍କ୍ରାଇବ୍ ତ ନିହାତି ଜରୁରୀ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିବା ନିହାତି ଜରୁରୀ। ତ ଆମେ ଯଦି କୋଶ୍ଚିନ୍ ଦେଖିବା ପିଲାମାନେ, 1 ନମ୍ବର କୋଶ୍ଚିନ୍ ଯଦି ଆମେ ଟିକେ ସଲ୍ଭ କରିବା ପାଇଁ ଚେଷ୍ଟା କରିବା। ଦେଖ ପିଲାମାନେ, 1 ନମ୍ବର କୋଶ୍ଚିନ୍ କିଛି ଏଇଭଳି ଅଛି। ତମେ ଖାତାରେ ନୋଟ୍ କର ଆଉ ତାକୁ ସଲ୍ଭ କରିବା ପାଇଁ ଟ୍ରାଏ କର। ଦେଖ, 400 300, sorry, 4368 plus 2158 minus 5096, sorry, 596 minus question mark। ତ ଏ କ୍ୱେଶ୍ଚିନ୍ ମାର୍କର ଅର୍ଥ ହେଉଛି ପିଲାମାନେ କ'ଣ ନା, କ୍ୱେଶ୍ଚିନ୍ ମାର୍କର ଅର୍ଥ ହେଉଛି ଆମର ଯେ ଏଠି ଆମେ କ'ଣ ନା ଏକ୍ସ ନେଉଛେ। ତ ଏଇଟାକୁ ଆମେ ସଲ୍ଭ କରିବା ପାଇଁ ଟ୍ରାଏ କରିବା। ଦେଖ ପିଲାମାନେ, କେମିତି କରିବା। ତ ଦେଖ, ମୁଁ ଏଇ କୋଶ୍ଚିନ୍ଟା ଜାଗାରେ ଯେଉଁ ଏକ୍ସ ମାନେ କ୍ୱେଶ୍ଚିନ୍ ମାର୍କ ଅଛି, ସେଇଟାକୁ ତମେ ଏକ୍ସ ଦ୍ୱାରା ରିପ୍ଲେସ୍ କରିଦେବ। 4368 plus 2158 minus 596 minus x। ତ କ୍ୱେଶ୍ଚିନ୍ ମାର୍କ ଜାଗାରେ ଏକ୍ସକୁ ରିପ୍ଲେସ୍ କର, ଠିକ୍ ଅଛି। ତ 3421 plus 1262, ଏଇଭଳି କିଛି କୋଶ୍ଚିନ୍ ଅଛି। ତ ତମେ ଜାଣିଛ ଯେ ତମକୁ କ'ଣ ଫର୍ମୁଲା ୟୁଜ୍ କରିବାର ଅଛି? ବୋର୍ଡମାସ୍। କ'ଣ କରିବାର ଅଛି? ବୋର୍ଡମାସ୍ କରିବାର ଅଛି। ତ ତମେ କ'ଣ କରିପାରିବ? ଏ ଜାଗାରେ ପ୍ରଥମେ ଦେଖୁଛ, ତମକୁ କିଛି ମିଶାଣ ଫେଡ଼ାଣ ଦେଖାଯାଉଛି, ତାକୁ ପ୍ରଥମେ ସଲ୍ଭ କରିଦିଅ। ପ୍ରଥମେ ମିଶାଣ ତ ଦେଖାହେଉଛି, ଆଉ କ'ଣ ଅଛି ନା ତମକୁ ଏଠି ବୋର୍ଡମାସ୍ କରିବାର ଅଛି। ତ ଏଠି ଦେଖ, ବନ୍ଧନୀ ଅଛି? ନାହିଁ, ଦରକାର ନାହିଁ। ଅଫ୍ ଅଛି? ନାହିଁ। ଡି ଅଛି, ଡିଭିଜନ? ନାହିଁ। ଏମ୍ ଅଛି? ନାହିଁ। ଆଡିସନ୍ ଆଉ ସବଟ୍ରାକ୍ସନ୍ ଅଛି। ତ ତମକୁ ପ୍ରଥମେ କ'ଣ କରିବାର ଅଛି ନା ଆଡିସନ୍ କରିବାର ଅଛି। ଷ୍ଟେପ୍ 2, ତମେ ଏ ଦୁଇଟା ଆଡିସନ୍ କରିଦିଅ, ନହେଲେ ତମେ ପରେ ବି କରିପାରିବ, କିଛି ଅସୁବିଧା ନାହିଁ। ତ ମୋତେ ଦେଖାଯାଉଛି ଦୁଇଟା ଭଲ ଆଡିସନ୍, ତ ମୁଁ କରିଦେବି, ଠିକ୍ ଅଛି। କିମ୍ବା ୟା ସହିତ ତମେ କ'ଣ କରିପାରିବ ନା ଏକ୍ସ ଟର୍ମଟାକୁ ଗୋଟେ ପଟେ, ଆଉ କ'ଣ କରିପାରିବ, ଯେଉଁଗୁଡ଼ା ନମ୍ବର ବାଲା ଟର୍ମ ସେଇଟା ଆଉ ଗୋଟେ ପଟକୁ ନେଇଯାଇପାରିବ। ସିମ୍ପଲ୍ ଜିନିଷ କରିପାରିବ ପିଲାମାନେ। ଦେଖ, ଏଇଠି ତମକୁ କ'ଣ କରିବାର ଅଛି? ଏଇ ଟର୍ମ ଗୁଡ଼ିକ ଏପଟକୁ ନେଇ ଆସିବା, ଏକ୍ସ ଟର୍ମଟାକୁ ସେପଟକୁ ନେଇଯିବା, ତ ଆମ ପାଇଁ ବହୁତ ଇଜି ହେଇଯିବ। ଦେଖ, ତ ଷ୍ଟେପ୍ 2ରେ ଆମେ କ'ଣ କରିବା ନା 4368 plus 2158 minus 596, okay, 596, ଏକ୍ସଟା ସେପଟକୁ ନେଇଯିବି। ତ ସେଥିପାଇଁ ଏ ଦୁଇଟା ଏପଟକୁ ନେଇ ଆସିବି। ଯେତେବେଳେ ଏ ଦୁଇଟା ଏପଟକୁ ନେଇ ଆସିବି, କ'ଣ ହେଇଯିବ ପିଲାମାନେ ନା ପ୍ଲସ୍ ହେଇକି ଥିଲା, ଏପଟେ ମାଇନସ୍ ହେଇଯିବ। ତ 300 3421 ମାଇନସ୍ ତ 1262, ଠିକ୍ ଅଛି, ଏଇଭଳିଆ ହେଇଗଲା। ତାପରେ is equals to X। ତମେ ଏଇପଟ ତକ ସଲ୍ଭ କରିଦିଅ, ଦେନ୍ ତମ କାମ ହେଇଯିବ ପିଲାମାନେ। ପିଲାମାନେ, ଏପଟ ସେପଟ କରିଦେବା ମାନେ କ'ଣ? ଯେମିତି ଧରିନିଅ ମୁଁ କହୁଛି ଯେ x minus 2 equals to 5, then ତମେ ଏକ୍ସ କାଢ଼ିକି ଦେଖାଅ, ଏକ୍ସ କେତେ? ତ ତମେ କହୁଛ ସାର୍ ଯେ x is equals to 5 plus 2 is equals to 7। ୟାର ଅର୍ଥ କ'ଣ? ଇଏ ଏପଟକୁ ସେପଟକୁର ଅର୍ଥ କ'ଣ? ୟାର ଆକ୍ଚୁଆଲ ଅର୍ଥ ଯଦି ଆମେ ପିଲାମାନେ ଦେଖିବା ଯେ ଯଦି ଏଇଠି 2ଟା ମୋତେ କ୍ୟାନସଲ୍ କରିବାର ଅଛି ନା ଏପଟକୁ, ତ ମୋତେ ଗୋଟେ ପ୍ଲସ୍ 2ଟା ଆଡ଼୍ କରିବା ପାଇଁ ପଡ଼ିବ। ଦେଖ, ତ x minus 2 ଥିଲା, ତ ଏଠି କ'ଣ ଥିଲା? ଇକ୍ୱାଲ୍ସ ଟୁ 5 ଥିଲା। ଦେନ୍ ମୁଁ ଏଠି କ'ଣ କରିବି ନା ପ୍ଲସ୍ 2 ଯଦି ଆଡ଼୍ କରିଦେବି, ମୋତେ ଏଇଠି କେବଳ ଏକ୍ସ ରହିଯିବ, ବାକିଟା ସେପଟକୁ ପଳେଇବ। ମୁଁ ଯଦି ଏପଟେ ବି କରୁଛି, ଦେନ୍ ସେପଟେ ବି ମୋତେ କରିବାକୁ ହିଁ ପଡ଼ିବ ପ୍ଲସ୍ 2। ଦେନ୍ ଏଠି plus 2 minus 2 cancel ହେଇଗଲା। So x is equals to ମୋର କେତେ ହେଇଗଲା ନା 7 ହେଇଗଲା। ତ ଏପଟ ସେପଟର ଅର୍ଥ ହେଲା ସେଇଆ ଯେ ଏପଟେ ଯାହା ମିଶାଉଛେ, ସେପଟେ ସେୟା ମିଶାଉଛେ, ଏପଟେ ଯାହା ଗୁଣୁଛେ ତ ସେପଟେ ସେୟା ଗୁଣୁଛେ, ଏପଟେ ଯାହା ହରୁଛେ ତ ସେପଟେ ସେୟା ହରୁଛେ। ତ ସେଥିପାଇଁ ଏତେ ଲମ୍ବା ଲମ୍ବା ଟ୍ରିକ୍ ନ କରିବା ପାଇଁ ସିମ୍ପଲ୍ ଆମେ ଏପଟ ସେପଟ କରିକି କହିଦେଇଥାଉ, ଠିକ୍ ଅଛି। ବୁଝିପାରିଲ ତ? ବୁଝିପାରୁଛ ପିଲାମାନେ? ତ କନସେପ୍ଟ ବୁଝିପାରୁଛ? ନେକ୍ସଟ ଜିନିଷ ଦେଖ। ତ ନେକ୍ସଟ ଜିନିଷ ଯଦି ଦେଖିବ, ଏଇଠି ୟାକୁ ସଲ୍ଭ କରିବାର ଅଛି। ୟାକୁ ଅଲଗା ପ୍ରକାର ବି କରାଯାଇ ପାରିଥାନ୍ତା, ଫିର୍ ବି ଆମେ କରିବା। ଦେଖ, ତ ତମକୁ କ'ଣ କରିବାର ଅଛି ନା ଏ ଦୁଇଟା ପ୍ରଥମେ ଆଡ଼୍ କରିଦେବାର ଅଛି। ଯେହେତୁ ଆଡ଼ିସନ୍ ଅଛି, ଏଇଟା ୟା ସହିତ ଆଡ଼୍ କରିଦେବ। 8 8 16, 6 ରଖିନେଲା 1, 6 1 7 5 12, 2 ରଖିନେଲା 1, ଠିକ୍ ଅଛି, 3 1 4 1 5, ତାପରେ ଏଠି 4 ପ୍ଲସ୍ 2 6, ଠିକ୍ ଅଛି, 6 6 5 2 6। ତାପରେ ଏଠି ଯେଉଁଟା ଜିନିଷ ତିନିଟା ଯାକ ଦେଖୁଛ, ଏଇ ତିନିଟା ଯାକରୁ ତମେ କ'ଣ କରିପାରିବ ପିଲାମାନେ? ମାଇନସ୍ କମନ୍ ନେଇଯିବ। ତ ମାଇନସ୍ ଯଦି ଏଠି କମନ୍ ନେଇଯିବ ନା, ଏଇ ତିନିଟା ଯାକ ପ୍ଲସ୍ ହେଇଯିବ। ଯଦି ମାଇନସ୍ କମନ୍ ନେଇଯିବ, ତାହେଲେ ତିନିଟା ଯାକ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ 596 plus 3421 plus 1262 is equals to x, ଠିକ୍ ଅଛି।
ତ ତମେ ୟା ଦେହରୁ ଏଇଟାକୁ ମାଇନସ୍ କରିଦେଇପାରିବ। ତ ମାଇନସ୍ କମନ୍ ନେଇଯିବାର ଅର୍ଥ କ'ଣ? ତ ତମେ ଏଇଭଳିଆ ହିଁ କଲ। ତ ଏଇଟାକୁ ଯଦି ତମେ ପୁଣି ନେକ୍ସଟ ଷ୍ଟେପ୍ରେ ଏଇଠି ଗୁଣନ କରିଦିଅ, ଦେଖିବ ସବୁ ମାଇନସ୍ ମାଇନସ୍ ହେଇଯିବ। ଠିକ୍ ଅଛି। ତ ଯଦି ଆମର ଏଇଭଳିଆ ଆମେ କରିଥାଉ, ଧରିନିଅ ଗୋଟେ କୋଶ୍ଚିନ୍ ଅଛି, ଏକ୍ଜାମ୍ପଲ୍ ଦେଉଛି ଯେ -5 -2 -7। ଠିକ୍ ଅଛି। ତ ତମକୁ ଏଠି କ'ଣ କରିବାର ଅଛି? କ'ଣ କରିବାର ଅଛି? ତ ତମେ ଜାଣିଛ ୟାର ଆନ୍ସର ତମର କେତେ ହେଇଯିବ ନା 5 2 7 7 14, 5 2 7 7 14 ହେଇଯିବ, କିନ୍ତୁ -14 ହେବ, -14 ହେବ। ତ ସେଥିପାଇଁ କି ଯେହେତୁ ଏଠି କ'ଣ କଲ, ମୁଁ ଯେତେବେଳେ କହିଲି ତମେ କ'ଣ କଲ? ମୁଁ କ'ଣ କହିଲି? 5 2 7 7 14, ମାନେ ମୁଁ ମିଶେଇ ଚାଲିଲି ନା ନାଇଁ? ଆଉ ଯେଉଁଟା ବଡ଼ ସଂଖ୍ୟାର ସାଇନ୍ ଥିଲା, ଏଇଟା ସେଇଠି ଲଗେଇଦେଲି, ନାଇଁ କି? ତ ସେଥିପାଇଁ କି ମୋର ବଡ଼ ସଂଖ୍ୟାର ସାଇନ୍ ଯେହେତୁ ମାଇନସ୍ ଥିଲା, ଏଠି ସେୟା ଲଗେଇଦେଲି। ତ ସେମ୍ ଜିନିଷ ତମେ କମନ୍ ନେଇଯିବ। କମନ୍ ନେଇଗଲେ ସେ ଭିତରେ ଯଦି ଏଇଠି ପ୍ଲସ୍ ଥାନ୍ତା ନା, ମୁଁ କମନ୍ ନେଇଯାଇଥାନ୍ତି, ଦେନ୍ ମାଇନସ୍ ମାଇନସ୍ ହେଇଯାଇଥାନ୍ତା। ଓକେ, ଠିକ୍ ଅଛି। ତ ବର୍ତ୍ତମାନ ଯଦି ଆମେ ଏଇଟାକୁ ସଲ୍ଭ କରିବା, ଦେନ୍ ଏଠି ପ୍ଲସ୍ ହେଇଯାଇଛି, ତ 6526 ମାଇନସ୍ ଏଠି ତମେ ଦେଖ 2 1 3 6 9, 6 2 8 9 17, ରଖିନେଲା 1। ଓକେ, 1 ରଖିନେଲା। ତ 5 1 6 4 9, 6 4 10, 10 2 12, 2 ରଖିନେଲା 1, 3 1 4 1 5 is equals to x। Next ଷ୍ଟେପ୍ରେ କ'ଣ କର ନା ଏଇଟାକୁ ଫେଡ଼ାଣ କରିଦିଅ। 6ରୁ 9 ଯିବନି, ତ 16ରୁ 9 ଗଲେ 7। ଦେନ୍ ଏଠି ରହିଲା କେତେ ନା 1। 1ରୁ 7 ଯିବନି, ତ ଆଣିଲା 1 10 11, 11ରୁ 7 ଗଲେ 4। ଦେନ୍ ଏଠି ରହିଲା କେତେ ନା 4, 4ରୁ 2 ଗଲେ 2। ତାପରେ ଏଠି 6ରୁ 5 ଗଲେ 1। ତ 1247 ହେଇଗଲା ମୋର ଆନ୍ସର ପିଲାମାନେ। So answer is absolutely correct. So is equals to x। ତ ଏଇଟା ହେଇଗଲା ମୋର ଆନ୍ସର। ବୁଝିପାରିଲ? ବୁଝିପାରିଲ ପିଲାମାନେ? ତ ଏଇଭଳି ଭାବରେ ତମେ କରିଦେଇପାରିବ, କିମ୍ବା ଅଲଗା ଉପାୟ ବି ତମେ କରିପାରିବ, ଯେଉଁଟା ଆମେ ଏଇ ଷ୍ଟେପ୍ ମାନେ ଏଇ କୋଶ୍ଚିନ୍ରେ ନହେଲେ ମଧ୍ୟ ଅଲଗା କୋଶ୍ଚିନ୍ରେ କେଉଁଠି ଜାଣିଦେଇପାରିବା। ଠିକ୍ ଅଛି। ତ ଏଇଟା ତମେ ଆନ୍ସର ପାଇଗଲ। ତ ୟାକୁ ସଲ୍ୟୁସନ୍ ଏଇଭଳି କରାଯାଇଥାଏ। ତ ତମକୁ ସଲ୍ୟୁସନ୍ ବତେଇବା ହେଲା ମୋରି କାମ। ତ 2 ନମ୍ବର ଯଦି କୋଶ୍ଚିନ୍ ଦେଖିବା, ଏଠି ଟିକେ ଟ୍ରିକି କୋଶ୍ଚିନ୍ ଯେଉଁଟା ଦେଖ ପିଲାମାନେ, ଏଇଟାକୁ କୋଶ୍ଚିନ୍ ମାର୍କ ଜାଗାରେ ଏକ୍ସକୁ ରିପ୍ଲେସ୍ କରିଦେବ। ସୋ 3 4 5 6 ହରଣ 12 ହରଣ 8 is equals to x, ଏଇଭଳି ତମେ ନେଇଯିବ। ଦେନ୍ ତମକୁ ଏଇପଟଟା ସଲ୍ଭ କରିବାର ଅଛି, ଭେରି ସିମ୍ପଲ୍। ତ ତମକୁ କ'ଣ କରିବାର ଅଛି? ଯଦି ଡବଲ୍ ଡବଲ୍ ହରଣ ଏଇଭଳିଆ ପଡ଼ିଯାଉଛି, ତମେ ଗୋଟେ ଆଗ କରିଦିଅ। 3 4 5 6 ହରଣ 12, ହରଣ ମାନେ ତଳେ ଲେଖିଦେବା, ଠିକ୍ ଅଛି? ଏଇଟା ହେଲା ଆମର ଭାଜକ। ତାପରେ ଲାଷ୍ଟକୁ ରହିଗଲା 8। ଦେନ୍ ନେକ୍ସଟ ଷ୍ଟେପ୍ରେ ତମେ ଏଇଟା ଆଗ ପ୍ରଥମେ କରିଦିଅ, ଏଇଟା ପରେ କରିଦେବ, is equals to x। ତ ଏଠି ଯଦି 12 ଦେଖିବା, 12 ଦୁଗୁଣେ 24, ଏଇଟା ମୁଁ ହରଣ କରୁଛି, 12 ଦୁଗୁଣେ 24, ବଳିଗଲା କେତେ ନା 10, 10 ଇଏ 5, 105। ତ 105 ହେଇଗଲେ ମୋର କେତେ ହେଇଯିବ ନା 12 ଅସ୍ନା 96। ତାପରେ ବଳିଗଲା କେତେ ନା 9, 96, 12 ଅସ୍ନା 96। ସୋ 288 ହରଣ 8 is equals to x। ବୁଝିପାରିଲ? ତାପରେ ନେକ୍ସଟ ଷ୍ଟେପ୍ କ'ଣ କରିବାର ଅଛି ନା ଏଇ ଦୁଇଟାକୁ କରିଦେବାର ଅଛି। 288 ହରଣ 8। ତ ଏଠି ଯଦି ଆମେ ଦେଖିଦେବା କେତେ ହେଇଯିବ ପିଲାମାନେ ନା 8, ଏଠି 28 ଅଛି ନା, ତ ଗୋଟେ ଆଗରେ ହେବନି, ଦୁଇଟା ହେବ। ତ 8 ତିରିକି 24, 8 ତିରିକି 24, ବଳିଗଲା କେତେ ନା 3, 4। ତ 8 8 16 48। So x is equals to 36। ଠିକ୍ ଅଛି। ତ ଏଇଭଳି ତମେ ଆନ୍ସର ପାଇଯାଇପାରିବ, ଯେଉଁଟା ହେଲା କ'ଣ ନା ତମର 36। The answer is absolutely correct। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍କୁ ବି ଆମେ ଯିବା। ଦେଖ ପିଲାମାନେ, ଏଇ ଦୁଇଟା କ୍ୱେଶ୍ଚିନ୍ ଆମେ କରିସାରିଛନ୍ତି, ତ ନେକ୍ସଟ କ୍ୱେଶ୍ଚିନ୍କୁ ମଧ୍ୟ ଆମେମାନେ ଯିବା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ମଧ୍ୟ ଆମେମାନେ କରିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଟିକେ ତ ଲମ୍ବା ଦେଖାଯାଉଛି ମୋତେ, କିଛି ଚିନ୍ତା ନାହିଁ। ତ 3 ନମ୍ବର କ୍ୱେଶ୍ଚିନ୍ଟିକୁ ଆମେ ଦେଖିବା। ଦେନ୍ 3 ନମ୍ବର କ୍ୱେଶ୍ଚିନ୍ଟା ଏମିତି ଲେଖିପାରିବା ଯେ 30 ଗୁଣନ 12, ସରି, ଏଇଟା ପିଲାମାନେ କ୍ୱେଶ୍ଚିନ୍ ଟିକେ ମିଷ୍ଟେକ୍ ରହିଛି, ଏଠି 1252 ହେବନି, 252 ହେଇଯିବ, ହରଣ 42 plus 170 is equals to question mark plus 47। ତ ଏଇ ଷ୍ଟେପ୍ରେ ତୁମକୁ କ'ଣ କରିବାର ଅଛି ନା ସଲ୍ଭ କରିଦେବାର ଅଛି।
ତମେ ଜାଣିଛ ଯେ ବୋର୍ଡମାସ୍ ଫର୍ମୁଲା ଏଇଠୁ ବ୍ୟବହାର ହେବ, କାହିଁକିନା ଏଠି ଯେହେତୁ ଡିଭିଜନ ଅଛି, ବ୍ରାକେଟ୍ ନାହିଁ, ଅଫ୍ ନାହିଁ, ତେଣୁକରି ଏଠି ଡିଭିଜନ ଅଛି। ତ ଯେହେତୁ ଡିଭିଜନରୁ ହିଁ ଆରମ୍ଭ ହେବ ଆମର ଜିନିଷଟା, ତ ଏଟାକୁ ଟିକେ ସଲ୍ଭ କରିକି ଏ କୋଶ୍ଚିନ୍ ମାର୍କ ଜାଗାରେ ତମେ ଏକ୍ସ ରିପ୍ଲେସ୍ କରିଦେଇପାରିବ। ତ 13 ଇଣ୍ଟୁ 252, ଯେହେତୁ ହରଣ ଅଛି 42 ସହିତ, ତ ଏଠି 42ଟାକୁ ଆଗ ହରଣ କରିଦିଅ, plus 170 is equals to x plus 47। ଠିକ୍ ଅଛି। ତ ନେକ୍ସଟ ଷ୍ଟେପ୍ରେ ଏଠି ତୁମକୁ 42 ସହିତ 252କୁ ହରଣ, ମାନେ 252 ସହିତ 42କୁ ହରଣ କରିବାର ଅଛି। ତ ଯଦି ତୁମେ ଏଠି ହରଣ କରିବ, 5 2 7 2 9, 4 2 6, ଦେଖିଲ, ଏଇଟା ତୁମର 3 ଦ୍ୱାରା କଟିବ। ଯଦି ବିଭାଜ୍ୟତାର ନିୟମ ଜାଣିନ, ଲିଙ୍କ ଡେସ୍କ୍ରିପସନରେ ଦେଇ ଦିଆଯିବ, ତୁମେ ଯାଇକି ଦେଖ, ଜାଣିପାରିବ। ତ ଏଇଟା 3ରେ କଟିବ, ଏଇଟା 3ରେ କଟିବ। 3ରେ କଟିଲେ 14, ଏଠି 3ରେ କଟିଲେ 3 ଅଷ୍ଟା 24, ବଳିଗଲା 1, 3 6 12, 84। ତ 14, ଓକେ, ତ 14 ଷୋହକ 84। ତ 14 ଷୋହକ ହେଇଯିବ ଆମର କେତେ ନା 84। ତ ଏଇଟା ହେଇଯିବ 6। ତ ଏଠି ହେଇଯିବ 13 into 6 plus 170 is equals to x plus 47। ତ ଏଇ ଜାଗାରେ ତୁମକୁ କ'ଣ କରିବାର ଅଛି ନା ଆଗ ଗୁଣନ, ତାପରେ ମିଶାଣ, ଏଇ ଫର୍ମୁଲା ବୋର୍ଡମାସ୍। ଠିକ୍ ଅଛି। ତ 13 ଷୋହକ କେତେ ନା 78 plus 170 is equals to x plus 47 implies that ଏଇ ଦୁଇଟା ମିଶେଇ ଦିଅ, ତାହେଲେ କେତେ ହେଇଯିବ ନା 0 8 0 8 8, 7 7 14, 7 7 14, 4 ରଖିନା ହେଲା 1 1 1 1 2, 248, 248 plus 248 is equals to x plus 47 implies that x is equals to, okay, so 247 minus, ତ ଏଇ ଜିନିଷଟା ଏପଟକୁ ଆସିକି ମାଇନସ୍ ହେଇଗଲା, ତ 47 ହେଇଯିବ। ସୋ 200, ସରି, 200 ହେଇଗଲା ମୋର answer. Okay, so the answer is 248 ଗୋଟେ ଥିଲା ନା? ଆଚ୍ଛା, ଏଠି 248 ଥିଲା, ମୁଁ 47 ଲେଖିଦେଇଛି, ତ ଏଠି 201 ହେଇଯିବ ମୋର ଆନ୍ସର। ବୁଝିପାରିଲ ପିଲାମାନେ? ତ ବହୁତ ସିମ୍ପଲ୍, ଟିକେ ତୁମକୁ ଦିମାଗ ଲଗେଇବାର ଅଛି। ତ ଆଗ କ'ଣ କରିବାର ଅଛି, ତ ସେଇଟା ତୁମେ ଜାଣିଗଲା ପରେ ତୁମେ ସମସ୍ତେ ସବୁର ଆନ୍ସର ବହୁତ ସହଜରେ ଦେଇଦେଇ ପାରିବ। ଯଦି ଆମେ ଟିକେ ଆଗକୁ ବଢ଼ିବା, ଦେନ୍ କୋଶ୍ଚିନ୍ ନମ୍ବର 4 ଦେଖିବା। ଦେନ୍ 4 ନମ୍ବର କୋଶ୍ଚିନ୍ ଏଇଆ ଯେ 460 into 15, 460 into 15 minus 5 into 20। ତ ଏଇ ଚାରୋଟି ଯାକ ଆମକୁ କରି, ମାନେ ୟାକୁ ସଲ୍ଭ କଲେ ଆମର ଆନ୍ସର୍ କ'ଣ ଆସୁଛି, ତ ସେଇଟାକୁ ଆମକୁ ଦେଖିବା ପାଇଁକି ପଡ଼ିବ। ଠିକ୍ ଅଛି। ତ ଯଦି ଏଇଭଳି କୋଶ୍ଚିନ୍କୁ ଆମେ ସଲ୍ଭ କରିବା ପାଇଁ ଟ୍ରାଏ କରିବା, ତ ନେକ୍ସଟ ଜିନିଷ ହେଉଛି ଯେ କ'ଣ କରିବାକୁ ପଡ଼ିବ ଆମକୁ ଏଠି? ଆମେ ଜାଣିଛେ ଯେ ଆମକୁ ପ୍ରଥମେ ଏଠି ଗୁଣନ ଅଛି, ଗୁଣନ ଅଛି, ଫେଡ଼ାଣ ଅଛି। ତ ଆମକୁ ପ୍ରଥମେ ଏଠି ଗୁଣନ କରିବାକୁ ପଡ଼ିବ। ତ ସିମ୍ପଲ୍ ଜିନିଷ, ଏଇଟା ୟା ସହିତ ଗୁଣନ, ଏଇଟା ୟା ସହିତ ଗୁଣନ, ତାପରେ ଫେଡ଼ାଣ କରିଦେବ। ସିମ୍ପଲ୍ ଜିନିଷ, ଗୋଟିଏ ଷ୍ଟେପ୍ରେ ତୁମେ କରିପାରିବ ଯେ 460 ଇଣ୍ଟୁ 15, 460 ଇଣ୍ଟୁ 15, 4600, 4600, ତାପରେ 2300, 4600 ପ୍ଲସ୍ 2000, 6000, 4600, 4600 ପ୍ଲସ୍ 2000 କେତେ ନା 4, 6600 ପ୍ଲସ୍ 6600, ତାପରେ 3, 6900। ତ 6900 ହେଇଯିବ, ମାଇନସ୍ 15, 20 ପଞ୍ଚା 100, ତ ଏଠି ହେଇଯିବ 6800 ହେଇଯିବ ମୋର କେତେ ନା ଆନ୍ସର୍। ତ 6800 ହେଇଗଲା ମୋର ଆନ୍ସର୍। ବୁଝିପାରିଲ? ତ 4 ନମ୍ବର ବି ସରିଲା। ତାପରେ ଲାଷ୍ଟ ଯେଉଁ କୋଶ୍ଚିନ୍ଟି ଅଛି, ଏଠି ଆମେ ବ୍ରାକେଟ୍ର ବ୍ୟବହାର କରିବା ଆଉ ବ୍ୟବହାର କରିକି ୟାକୁ ମଧ୍ୟ ଆମେ କରିଦେବା। ଠିକ୍ ଅଛି। କୋଶ୍ଚିନ୍ଟା ପ୍ରଥମେ ଭଲସେ ବୁଝିବା ପାଇଁକି କୋଶ୍ଚିନ୍ଟାକୁ ମୁଁ ଆଉ ଥରେ ଲେଖିଦେଉଛି। ଯେମିତିକି 5 ନମ୍ବର କୋଶ୍ଚିନ୍ଟି ଉପରେ ଲେଖୁଛି, କାରଣ it will be a lengthy one। ଠିକ୍ ଅଛି। ପିଲାମାନେ, ଗୋଟେ ଜିନିଷ ମନେ ରଖ, ତୁମେ ଡିଭିଜନ ମଲ୍ଟିପ୍ଲିକେସନ୍ ଏକା ସହିତ କରିପାରିବ, ଆଡ଼ିସନ୍ ସବଟ୍ରାକ୍ସନ୍ ଏକା ସହିତ କରିପାରିବ। ଗୋଟିଏ ଷ୍ଟେପ୍ରେ ମଧ୍ୟ ଦୁଇଟା ଜାଗାରେ ଯଦି ଅଛି, ତୁମେ କରିଦେଇପାରିବ। ଯେମିତିକି ଏକ ହରଣ, ଭଲସେ ଲେଖିବାର ଅଛି କୋଶ୍ଚିନ୍କୁ। ତ ଏକ ହରଣ ଏଠି କ'ଣ ନା ଆମର ଯେଉଁଟା ବର୍ଗବନ୍ଧନୀ ଆରମ୍ଭ, 1 ପ୍ଲସ୍ 1 ହରଣ କୁଟିଳ ବନ୍ଧନୀ ଆରମ୍ଭ ବା କର୍ଲି ବ୍ରାକେଟ୍ 1 ପ୍ଲସ୍ 1 ହରଣ 1 ଚନ୍ଦ୍ରବନ୍ଧନୀ ଆରମ୍ଭ 1 ପ୍ଲସ୍ 1 ହରଣ 2, ତାପରେ ଚନ୍ଦ୍ରବନ୍ଧନୀ ଶେଷ, କୁଟିଳ ବନ୍ଧନୀ ଶେଷ, ବର୍ଗବନ୍ଧନୀ ଶେଷ, ପ୍ଲସ୍ 1। ତ ଏଇଭଳି କିଛି କୋଶ୍ଚିନ୍ ଅଛି ଆମ ଆଗରେ। ତ ପ୍ରଥମେ ତମେ ଜାଣିଛ ଯେ ତମକୁ କେଉଁ କେଉଁ ବନ୍ଧନୀ ପ୍ରଥମେ ଏଣ୍ଡ ମାନେ କରିବାର ଅଛି ନା, ପ୍ରଥମେ ଚନ୍ଦ୍ରବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ତାପରେ ବର୍ଗବନ୍ଧନୀ। ଏଇଭଳି ତମେ ବନ୍ଧନୀକୁ ସଲ୍ଭ କରିବ। ତ ତମେ ଆଗ ବନ୍ଧନୀ ବ୍ରାକେଟ୍, ତ ପ୍ରଥମେ ଆଉ କିଛି ହରଣ ଫରଣ ଦେଖିବାର ନାହିଁ, ତମକୁ ଏଇଠି ଦେଖିବାର ଅଛି ବ୍ରାକେଟ୍। ତ ବ୍ରାକେଟ୍ ଭିତରେ ପ୍ରଥମେ ତମକୁ ଚନ୍ଦ୍ରବନ୍ଧନୀ ସଲ୍ଭ କରିବାର ଅଛି, ଏଇଠି ତମକୁ ନଜର ପଡ଼ିବାର ଅଛି। ତ ଚନ୍ଦ୍ରବନ୍ଧନୀ ଭିତରେ ଆମର ରହିଛି ଗୋଟେ ମିଶାଣ, ଗୋଟେ ହରଣ। ଆଗ କେଉଁଟା କରାଯିବ ନା, ଆଗ କରାଯିବ କେଉଁଟା ନା, ଆଗ ନିହାତି ଭାବରେ ତମର କରାଯିବ ହରଣ। ଠିକ୍ ଅଛି। ତ ହରଣର ଦେଖିବ, ଏଇଟା ହେଲା ତମର ଭାଜ୍ୟ, ଏଇଟା ହେଲା ଭାଜକ। ତ ନେକ୍ସଟ ଷ୍ଟେପ୍ରେ ତମକୁ କରିବାକୁ ଏହା ଅଛି ଯେ ସିମ୍ପଲ୍ ଭାବରେ ଲେଖିଦିଅ, ସିମ୍ପଲ୍ ଭାବରେ ଲେଖିଦିଅ ଯେ ଯାହା ଅଛି 1 ହରଣ ବ୍ରାକେଟ୍ ଆରମ୍ଭ 1 ପ୍ଲସ୍ 1 ହରଣ 1 ପ୍ଲସ୍ 1 ଏଠି, ହଁ, 1 ପ୍ଲସ୍ 1 ହରଣ 1 ଚନ୍ଦ୍ରବନ୍ଧନୀ 1 ପ୍ଲସ୍ ଏଠି 1/2 କରିଦେଲ। ଦେଖିଲ, ମୁଁ ଏ ଜାଗାଟା କ'ଣ କଲି ନା 1 ହରଣ 2 କରିଦେଲି, ଚନ୍ଦ୍ର କୁଟିଳ ବନ୍ଧନୀ ଏଣ୍ଡ, ଚନ୍ଦ୍ରବନ୍ଧନୀ ଏଣ୍ଡ। ଠିକ୍ ଅଛି। ତ ନେକ୍ସଟ ଷ୍ଟେପ୍ରେ ଏଠି ତମେ କ'ଣ କରିବ ନା, ଏଇ ବନ୍ଧନୀଟାକୁ ଉଡ଼େଇବାର ଅଛି, ତ ଏଇ ଜାଗାଟା ତମେ ମିଶାଣ କରିବ ହିଁ। ଠିକ୍ ଅଛି। ତ 1 ହରଣ 1 ପ୍ଲସ୍ 1 ହରଣ ଏଠି 1 ପ୍ଲସ୍ 1 ହରଣ ତ 1। ତ ଏଇ ଜାଗାଟାକୁ ଯଦି ତମେ ଟିକେ କରିବ, ତ ଏଠି 1, ଏଇଟା କ'ଣ ଅଛି ପିଲାମାନେ? ବ୍ରାକେଟ୍ ମାନେ 1 ହରଣ 1, ଏହାର ଅର୍ଥ ହେଉଛି ଏଇଠି ତମେ କ'ଣ ହେବ ନା ଗୋଟିଏ ଗୁଣନଟିଏ ହେବ। ତ ଏଇଟା ଯଦି ତମେ କ'ଣ କରିବ ନା ଚିପକେଇ ଦେବ, ଏଇଭଳିଆ ଜିନିଷ ଯଦି ଅଛି 1 ପ୍ଲସ୍ 1/2 ଅଛି, ୟାକୁ ତମେ ଚିପକେଇ ଦେବ, ତ 1 ପୂର୍ଣ୍ଣ 1/2 ହେଇଯିବ। ଠିକ୍ ଅଛି। ତ ଏଠି କେତେ ହେଇଯିବ ପିଲାମାନେ ନା ଏଠି ହେଇଯିବ 2 କେ 2 1 3/2 ହେଇଯିବ। ଓକେ, ତ 3/2 ହେଇଯିବ ମୋର ଏଠି ଆନ୍ସର। ତ ଏଇ ଜାଗାରେ ତମକୁ କ'ଣ କରିବାର ଅଛି ନା ଇଣ୍ଟୁ 3/2 କରିଦେବାର ଅଛି। ଠିକ୍ ଅଛି। ନେକ୍ସଟ ଷ୍ଟେପ୍ କ'ଣ ଏଠି ପିଲାମାନେ ନା ଇଣ୍ଟୁ 3/2। ଓକେ, 1 ହରଣ, ଆଚ୍ଛା ଠିକ୍ ଅଛି, ଇଣ୍ଟୁ 3/2 କରିଦେବାର ଅଛି। ସରିଲା। ତାପରେ କୁଟିଳ ବନ୍ଧନୀ ଏଣ୍ଡ, ଏଇ ବନ୍ଧନୀ ଜାଗାରେ କେବଳ ଏଇଟା ରହିଗଲା, ତାପରେ ଏଇଟା ଏଇଭଳିଆ ରହିଗଲା। ଠିକ୍ ଅଛି। ତ ନେକ୍ସଟ ଜିନିଷ ହେଉଛି ପିଲାମାନେ କ'ଣ ନା ନେକ୍ସଟ ଜିନିଷ ଆମକୁ ଏଇ ଯେଉଁ କୁଟିଳ ବନ୍ଧନୀ ଭିତରେ ଯାହା ଯାହା ଅଛି ତାକୁ ସଲ୍ଭ କରିବାର ଅଛି। ତ ଏଠି କ'ଣ ଅଛି ପିଲାମାନେ? ଏଇ ଜାଗାଟା ତୁମର ମଲ୍ଟିପ୍ଲାଏ ହେଇଛି, ଏଠି ମିଶାଣ ହେଇଛି। ତ ଏଇ ଜାଗାଟା ତୁମେ ଯଦି ଦେଖିବ ଡାଇରେକ୍ଟଲି 1 ଇଣ୍ଟୁ 3/2, ଡାଇରେକ୍ଟଲି ତୁମେ 3/2 ବୋଲି ଲେଖିପାରିବ, କିଛି ଅସୁବିଧା ନାହିଁ। ଗୁଣନଟା ରିପ୍ଲେସ୍ କରିକି ଲେଖିଦେଲ। ତାପରେ 1 ହରଣ ତୁମେ କ'ଣ କରିପାରିବ ନା 1 ମିଶାଣ 1 ହରଣ। ତ ଏଠି ତୁମକୁ ଯେଉଁଟା ଅଛି ଏଇଟା ଦେଖ। ତ ଯଦି ଏଇଭଳିଆ ତମେ ଭଗ୍ନାଂଶର ହରଣ ସବୁ ଜାଣିଛ, ଭଗ୍ନାଂଶର ଗୁଣନ ହରଣର ଭିଡ଼ିଓ ଦରକାର, ଦେନ୍ ଲିଙ୍କ୍ ମୁଁ ତୁମକୁ ଦେଇଦେବି, ତମେ ଯାଇକି ଦେଖିଦେବ, କିଛି ଅସୁବିଧା ନାହିଁ, ବହୁତ ଇଜି ଅଛି। ଠିକ୍ ଅଛି। ତ 1 ପ୍ଲସ୍ ଏଠି ଯଦି ତମେ ଦେଖିବ ତାହେଲେ 1 ଇଣ୍ଟୁ ଯଦି ଏଠି 1 ହରଣ 3/2 ଅଛି ପିଲାମାନେ, 1 ମାନେ 1 ବିଭକ୍ତ 1, ତ ନେକ୍ସଟ ଷ୍ଟେପ୍ରେ 1/1 ଏଇଟା ଗୁଣନ ହେଇଯିବ ଆଉ ଏଇଟା ଓଲଟିଯିବ, ତ 2/3 ହେଇଯିବ। ସୋ 2/3 ହେଇଯିବ ଏଠି ଆନ୍ସର। ଠିକ୍ ଅଛି। ତ ଏଠି କ'ଣ ହେଇଗଲା? 1 ପ୍ଲସ୍ ଡାଇରେକ୍ଟଲି ଏ ଜାଗାଟା 2/3 ହେଇଗଲା। ଠିକ୍ ଅଛି, 2/3 ହେଇଗଲା। ବୁଝିପାରୁଛ ପିଲାମାନେ? ଦେଖ କେତେ ଧୀରେ ଧୀରେ ଛୋଟ ହେଇ ଆସୁଛି। ତ ନେକ୍ସଟ ଜିନିଷ ଯଦି ଆମେ ଦେଖିବା, ଏଇଟାକୁ ବି ପୁଣି ସଲ୍ଭ କରିବାର ଅଛି। ମିଶାଣ ଥିଲେ ତମକୁ କ'ଣ କହିଥିଲି ନା ଚିପକେଇବ। 1 ପ୍ଲସ୍ 2/3 ଯଦି ଅଛି, ୟାକୁ ଚିପକେଇବାର ଅଛି, ତ 1 ହୋଲ୍ 2/3 ହେଇଯିବ। ତାହେଲେ ଇଏ କେତେ? ବୁଝିପାରିଲ ତ? ଏମିତି ଚିପକେଇ ଦେବାର ଅଛି, ମାନେ ଇଏ ହେଲା ସର୍ଟକଟ୍, ନହେଲେ ତମେ 3 କେ 3 2 5/3। ତ ଏଇଟାକୁ ସଲ୍ଭ କର, ତମେ 5/3 ହିଁ ପାଇପାରିବ। ତ ଏଠି କ'ଣ କରିବାର ଅଛି ନା 1 ହରଣ ବ୍ରାକେଟ୍ ଆରମ୍ଭ 1 ପ୍ଲସ୍ 1 ହରଣ 5/3 କରିଦେଲ, 5/3 କରିକି କୁଟିଳ ବନ୍ଧନୀ ଏଣ୍ଡ କଲ। ତ ଏଇ ଜାଗାରେ ବି ସେଇଭଳିଆ ତମକୁ ୟା ସହିତ ୟାକୁ ହରଣ ହିଁ କରିବାର ଅଛି। Is equals to 1 ହରଣ, ଦେନ୍ ଏଠି ଆମର ହେଇଯିବ 1 ପ୍ଲସ୍, ଏଠି ଦେଖ ପିଲାମାନେ, ଏଠି କେତେ ହେଇଯିବ ନା ଯେଉଁଟା ଅଛି 1 ଅଛି, 5/3 ଅଛି, ତ 1 ଗୁଣନ 3/5 ହେଇଯିବ, ତ ଏଠି ହେଇଯିବ 3/5। ଠିକ୍ ଅଛି। ତ ଏଇ ଜାଗାରେ ନେକ୍ସଟ ଷ୍ଟେପ୍ରେ ତମକୁ ଚିପକେଇବାର ହିଁ ଅଛି। ତ ଏଠି କେତେ କରିବ ନା 1 ହରଣ, ତ ଏଠି ଚିପକେଇ ଦେଲା ପରେ ଏଠି ହେଇଯିବ 1 ପୂର୍ଣ୍ଣ 3 ବିଭକ୍ତ 5, 5 କେ 5 3 8/5। ତ 1 ହରଣ 8/5। ତ ଏଠି ନେକ୍ସଟ ଷ୍ଟେପ୍ କ'ଣ ହେଇଯିବ ପିଲାମାନେ ନା ଏଠି ବି ସେଇଭଳିଆ 1 ଗୁଣନ 5/8 ହେଇଯିବ, ତ ଏଠି ହେଇଯିବ 5/8 ହେଇଯିବ ମୋର। ଓକେ, ମିଷ୍ଟେକ୍ ତ ରହିଗଲା। ଲାଷ୍ଟକୁ ଆମକୁ ଏଠି ଗୋଟିଏ ଗୋଟିଏ ଏକ ଏକ ଆଡ଼୍ ହେଇଛି, ସେଇଟା ମୁଁ ଛାଡ଼ି ଦେଇଥିଲି କି ନା, ତ ସେଇଟାକୁ ତୁମକୁ ଆଡ଼୍ କରିଦେବାର ହିଁ ଅଛି। ତ ତୁମେ କ'ଣ କଲ ନା ଏଠି ଆଡ଼୍ କରିଦେଲ। ତ ଯେତେବେଳେ ଆଡ଼୍ କରିଦେଲ, ତ ଏଠି ମୁଁ ସବୁ ଛାଡ଼ି ଦେଇଥିଲି ସବୁ ଜାଗାରେ। ଏଠି ବି ତୁମର କ'ଣ ରହିଯିବ ନା +1 ରହିବ। ଓକେ, ଏଠି ବି କ'ଣ ରହିବ ନା +1 ରହିବ, ଏଠି ବି +1 ରହିବ। ଦେନ୍ ଏଠି ଯେତେବେଳେ ତୁମର ହେଇଯିବ, ଦେନ୍ ଏଠି କେତେ ହେଇଯିବ ପିଲାମାନେ? इसको भी क्या करना है? चिपकाना ही है। ତ ଚିପକେଇ ଦେଲେ କେତେ ହେଇଯିବ ପିଲାମାନେ? 1.5 ବିଭକ୍ତ 8 ହେଇଯିବ। ତ 8 କେ 8 5 13 ବିଭକ୍ତ 8 ହେଇଯିବ ମୋର ଆନ୍ସର। 13 ବିଭକ୍ତ 8 ହେଇଯିବ ମୋର ଆନ୍ସର। ବୁଝିପାରିଲ ତ? ଏଇଭଳି ଭାବରେ ତୁମେ ବୋର୍ଡମାସର ସବୁ କୋଶ୍ଚିନ୍ର ଆନ୍ସର ଦେଇପାରିବ। ବସ୍ ସିମ୍ପ୍ଲିଫିକେସନ୍ର ଏତିକି ରହିଲାନି ପିଲାମାନେ, ଆହୁରି ବହୁତ ସାରା ଜିନିଷ ଅଛି ଯେଉଁଟା ମୁଁ ତୁମକୁ ଆଗାମୀ ଭିଡ଼ିଓରେ କହିବି। ତ ସେଥିପାଇଁ ତୁମକୁ କ'ଣ କରିବାର ଅଛି ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ଅଛି, ମୋତେ ଆପ୍ରିସିଏଟ୍ କରିବା ପାଇଁ ଲାଇକ୍ କରିବାର ଅଛି, ଫ୍ରେଣ୍ଡମାନଙ୍କ ସହିତ ସେୟାର ବି କରିବାର ଅଛି। କରିଦେଲେ ହିଁ ମୋତେ ଭଲ ଲାଗିବ। ଦେନ୍ ମୁଁ ଆଗକୁ ଭିଡ଼ିଓ ମଧ୍ୟ ନେଇକି ଆସିବି। ଆଉ ତମେ ଜାଣିଛ ଯେ ଆମ କ୍ଲାସ୍ରେ କ'ଣ ହୁଏ ପିଲାମାନେ ନା ମଣ୍ଡେ ଦିନ, ତାପରେ ଆମର ୱେଡ଼ନେସଡେ ଦିନ, ଆଉ ତାପରେ ସଟରଡେ ଦିନ ସନ୍ଧ୍ୟା 5:30ରେ ବିଭିନ୍ନ ଟପିକ୍ର ଲାଇଭ୍ କ୍ଲାସ୍ କରାଯାଇଥାଏ। ତୁମକୁ କୋଶ୍ଚିନ୍ ମୁଁ ପଚାରିଥାଏ, ତୁମେ ଆନ୍ସର୍ ଦେଇଥାଅ, କନସେପ୍ଟ ଜଣେଇଥାଏ। ତ ଲାଇଭ୍ କ୍ଲାସ୍ 5:30 ଏଇ 3 ଦିନ ନିହାତି ଭାବରେ ଜଏନ୍ କରିବାକୁ ଜମା ଭୁଲିବ ନାହିଁ। ତା ସହିତ ପିଲାମାନେ, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଏଇଆ ଯେ ତୁମେମାନେ ସବସ୍କ୍ରାଇବ୍ କରିକି ତ ଆଟଲିଷ୍ଟ ଯାଅ, ଟେଲିଗ୍ରାମ ଜଏନ୍ କରିଯାଅ। ଟେଲିଗ୍ରାମରେ ବହୁତ ବଡ଼ ଆନାଉନ୍ସମେଣ୍ଟ ମୁଁ କରିବାକୁ ଯାଉଛି ଆଗାମୀ ଦିନରେ। ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନରେ ଅଛି, ଜଏନ୍ କର। ଆଉ ସବୁଆଡ଼େ ନିଜର ଭଲ ପାଇବା, ସୋସିଆଲ ମିଡ଼ିଆର ଯାହା ଯାହା ଲିଙ୍କ୍ ଅଛି, ସବୁଆଡ଼େ ନିଜର ଭଲ ପାଇବା ବର୍ଷେଇ ଦେଇଥାଅ। ତ ଆଜି ପାଇଁ ତମେ ମୋ ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।